ସିବିଆଇ ପୋଲିସ, ତୁ ମୋ ଜାଗା ପାଖରେ ବର୍ତ୍ତମାନ କାମ ଆରମ୍ଭ କରିପାରିବୁନି। ଯଦି ଆରମ୍ଭ କରିଲୁ ତାହେଲେ ତତେ ମୁଁ ଦେଖିନେବି। ତୁ ମୋ ଲେବଲ ଜାଳିନୁ। ଏମିତି କହି ଧମକ ଦେଉଛନ୍ତି ଭୁବନେଶ୍ୱର ସିବିଆଇ ଅଫିସରେ କାର୍ଯ୍ୟରତ ଜଣେ କନେଷ୍ଟବଳ ଜି ରାମମୂର୍ତ୍ତି ରେଡ୍ଡି। ବ୍ରହ୍ମପୁର ଲାଞ୍ଜିପୁଲି ସ୍ଥିତ କୃଷ୍ଣନଗରରେ ଏକ 900 ସ୍କୋୟାର ଫୁଟ ଜାଗା କିଣିଥିଲେ ସଂଯୁକ୍ତା ପାଣିଗ୍ରାହୀ। ତେବେ ସେ ଜାଗାରେ ବର୍ତ୍ତମାନ ଘରଟିଏ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ସେହି ଜାଗାକୁ ଲାଗି ରହିଥିବା ପୋଲିସ କର୍ମଚାରୀ ଜି ରାମମୂର୍ତ୍ତି ରେଡ୍ଡିଙ୍କ ଜାଗା ଥିବାରୁ ସେ ସଂଯୁକ୍ତାଙ୍କୁ ବିରୋଧ କରି ଧମକ ଦେଉଛନ୍ତି। ରାମମୂର୍ତ୍ତି ତାଙ୍କ ଜାଗା ପରିବର୍ତ୍ତେ ସଂଯୁକ୍ତାଙ୍କ ଜାଗାକୁ ନେବା ପାଇଁ ଚାହୁଁଛନ୍ତି। ତେବେ ଗତକାଲି ସଂଯୁକ୍ତା ନୂତନ ଘର କାମ ଲଗାଇ କୌଣସି କାର୍ଯ୍ୟରେ ବୁଗୁଡ଼ା ଯାଇଥିବା ବେଳେ ଉକ୍ତ ସ୍ଥାନରେ ଜି ରାମମୂର୍ତ୍ତି ପହଞ୍ଚି ସଂଯୁକ୍ତାଙ୍କ ମାଆଙ୍କୁ ଧମକାଇବା ସହ କାର୍ଯ୍ୟରତ ମିସ୍ତ୍ରୀଙ୍କୁ ଘର କାମ ବନ୍ଦ କରିବାକୁ କହିଥିଲେ। ପରେ ସଂଯୁକ୍ତା ଏ ସମ୍ପର୍କରେ ଜାଣିବା ପରେ ମାନବାଧିକାର ଓଡ଼ିଶା ଶାଖାର ପ୍ରଦେଶ ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସଙ୍କ ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ଦାସ ଆଜି ଏହି ମାମଲାକୁ ନେଇ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ପହଞ୍ଚି ଏହି ମାମଲାର ସମାଧାନ କରିଥିଲେ। ଥାନା ଅଧିକାରୀ ପୋଲିସ ଜି ରାମମୂର୍ତ୍ତିଙ୍କୁ ଡକାଇ କଠୋର ତାଗିଦ କରିବା ସହ ଆଗାମୀ ଭବିଷ୍ୟତରେ ଯଦି ସଂଯୁକ୍ତାଙ୍କ ତରଫରୁ କୌଣସି ଅଭିଯୋଗ ଆସେ, ତେବେ ସେ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଥିଲେ। ପରେ ରାମମୂର୍ତ୍ତି ଆଗାମୀ ଦିନରେ ସଂଯୁକ୍ତାଙ୍କୁ କୌଣସି ହଇରାଣ ନ କରିବା ପାଇଁ ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଦେଇଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।